ବଦଳିବେ ଗାଦିମଡ଼ା ସରକାରୀ ବାବୁ। ଗୋଟିଏ ସିଟ୍ରେ 7 ବିଧାନସଭା ନିର୍ବାଚନ, 6 ପୌର ନିର୍ବାଚନ ଦେଖିଲେଣି ପୁରୀ ପୌରସଂସ୍ଥା କର୍ମଚାରୀ। 3 ବର୍ଷିଆ ବଦଳି ନିୟମକୁ ଫୁ। ବିଧାନସଭା ଉତ୍ତରରୁ ମିଳିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଗୋଟିଏ ସିଟ୍ରେ ଚାକିରି ଜୀବନର କିଏ 33 ବର୍ଷ, କିଏ ବିତାଇଲେଣି 23 ବର୍ଷ। ବିଗତ ବର୍ଷର ବିଭିନ୍ନ ସରକାରୀ ଘୋଟାଲା ପାଇଁ ରହିବେ ତ ଦାୟୀ? ଦେବବ୍ରତ ଷଡ଼ଙ୍ଗୀ, ମ୍ୟୁନିସିପାଲ ଇଞ୍ଜିନିୟର, 2 ମାର୍ଚ୍ଚ 2016ରୁ ଅର୍ଥାତ୍ 10 ବର୍ଷ ହେବ ପୁରୀ ମ୍ୟୁନିସିପାଲିଟିରେ ଗୋଟିଏ ସେକ୍ସନରେ କାମ କରୁଛନ୍ତି। ଭଗବାନ ବେଶ୍ରା, ଆସିଷ୍ଟାଣ୍ଟ ଇଞ୍ଜିନିୟର, 31 ଜୁଲାଇ 2018ରୁ ଅର୍ଥାତ୍ 8 ବର୍ଷ। ରଜତ ରକ୍ଷିତ ମିଶ୍ର, ସିନିୟର ଆସିଷ୍ଟାଣ୍ଟ, 1 ଜୁନ୍ 2012ରୁ ଅର୍ଥାତ୍ 14 ବର୍ଷ ଗୋଟିଏ ସେକ୍ସନରେ କାମ କରୁଛନ୍ତି। ଖାଲି ଏଇ 3 ଜଣ ନୁହନ୍ତି, ପୁରୀ ପୌର ସଂସ୍ଥାର ଗୋଟିଏ ସେକ୍ସନରେ 3 ବର୍ଷରୁ ଅଧିକ ସମୟ ଧରି କାମ କରିଆସୁଛନ୍ତି 31 ଜଣ ନିୟମିତ କର୍ମଚାରୀ। ସେପଟେ ରାଜସ୍ୱ ସେକ୍ସନରେ ଜେଇ ଥିବା ଜଗଦୀଶ ନାୟକ 2010ରୁ ଅର୍ଥାତ୍ 16 ବର୍ଷ ଧରି କାମ କରିଆସୁଛନ୍ତି। ଇନ୍ଦିରା ପ୍ରିୟଦର୍ଶିନୀ ରାଉତରାୟ ଅଡିଟ୍ ସେକ୍ସନର ସିନିୟର ଆସିଷ୍ଟାଣ୍ଟ 14 ବର୍ଷ ରହିଲେଣି। ଶୁଭଦର୍ଶିନୀ ପଣ୍ଡା ହେଡ୍ ଆସିଷ୍ଟାଣ୍ଟ 1999ରୁ ଅର୍ଥାତ୍ 27 ବର୍ଷ କାମ କଲେଣି। ୟା ଭିତରେ 7ଟି ବିଧାନସଭା ନିର୍ବାଚନ ଓ 6ଟି ପୌର ନିର୍ବାଚନ ଯାଇଛି, କିନ୍ତୁ ଏମାନଙ୍କ ଗାଦି ହଲାଇବାକୁ କେହି ସକ୍ଷମ ହେଲେ ନାହିଁ। ଏହି ଗାଦିମଡ଼ା ଅଫିସରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ପୌର ସଂସ୍ଥାର ଦୁର୍ନୀତିରେ ରହିଛି ଏମାନଙ୍କର ହାତ।
ପୁରୀ ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ଚାକିରି କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ସେଇଠି ହେବେ, ଆପଏଣ୍ଟମେଣ୍ଟ ସେଇଠି, ରିଟାୟାର୍ଡ ସେଇଠି। ଏମିତି କୌଣସି ସଂସ୍ଥା ଅଛି, କୌଣସି ସରକାରୀ କାର୍ଯ୍ୟାଳୟ ଅଛି, ମୁଁ ଜାଣିନି। ଏବଂ ସେଇଠି ଏବଂ ଖାଲି ମାନେ ଚପରାସଠୁ ଆରମ୍ଭ କରି ବଡ଼ ବାବୁ ପର୍ଯ୍ୟନ୍ତ ସେଇଠି ଆପଏଣ୍ଟମେଣ୍ଟ ହେଇକି ସେଇଠି ରିଟାୟାର୍ଡ ହେଇଛନ୍ତି। ଏଥିରେ 6 6ଟା ନିର୍ବାଚନ ଗଲାଣି ଏବଂ 7 8ଟା ମଧ୍ୟ ବିଧାନସଭା ନିର୍ବାଚନ ଗଲାଣି। ଏବଂ ଏଇ ଯାଉଥିଲା ବେଳେ ମଧ୍ୟ କୌଣସି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ୁନି, ନା ନଗର ଉନ୍ନୟନ ବିଭାଗ ଦୃଷ୍ଟି ପକାଉଛି, ନା ମଧ୍ୟ ଏଠି ମଧ୍ୟ ଯେଉଁମାନେ ମ୍ୟୁନିସିପାଲିଟି ଅଛି ସେଠି ଦୃଷ୍ଟି ପକାଉଛନ୍ତି।
ଯେଉଁ ଅଡିଟ୍ ଦୁଇଥର କମ୍ପ୍ଲେନ୍ ଦେଲା ପରେ ତାର ବି ବ୍ୟବସ୍ଥା କରାଯାଉନାହିଁ, ସେଭଳି ଭାବରେ ତାକୁ ସୁଧାର ଅଣାଯାଉନାହିଁ। ତାପରେ ଏସବୁ ଜିନିଷ ଯେତେବେଳେ ବାରମ୍ବାର ଚାଲିଛି, ତମେ କାହାକୁ କହିବ? ସରକାର ଯଦି ୟା ଉପରେ ଦୃଢ଼ ପଦକ୍ଷେପ ନ ନିଅନ୍ତେ, ଦୀର୍ଘ ଦିନ ହେଲା ମ୍ୟୁନିସିପାଲିଟିଟା ବର୍ତ୍ତମାନ ନିର୍ବାଚନ ନ ହେଇକରି ପଡ଼ି ରହିଛି। ତେଣୁକରି ସବୁ ପ୍ରତି ବର୍ତ୍ତମାନ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ, କେଉଁ କର୍ମଚାରୀ କେତେ ବର୍ଷ ରହିଲେଣି, ଆଉ କ୍ୟାସ୍ ବୁକ୍ ଠିକ୍ ଭାବରେ ମେଣ୍ଟେନ୍ ହେଉଛି କି ନାହିଁ, କାମ ଯେଉଁଠି ଜାଗାରେ ହେଉଛି ଠିକ୍ ଠାକ୍ ହେଉଛି କି ନାହିଁ, କି ଫଲ୍ସ ବିଲ୍ ହେଉଛି, ସବୁ ତା ଉପରେ ଗୁରୁତ୍ୱ ଦେବାର ଅଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଧାନସଭାରେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରଶ୍ନର ଉତ୍ତରରେ ମିଳିଥିବା ତଥ୍ୟରୁ ମିଳିଥିବା ଏ ତଥ୍ୟ ଯେତିକି ବିପଜ୍ଜନକ, ସେତିକି ଚିନ୍ତାଜନକ। କେବଳ ଅଧିକାରୀ ନୁହନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ବି କିଏ 33 ବର୍ଷ, କିଏ 31 ବର୍ଷ ଗୋଟିଏ ଗୋଟିଏ ଆସନରେ ମାଡ଼ି ରହିଛନ୍ତି। 1993ରୁ ହୋଲ୍ଡିଂ ଟ୍ୟାକ୍ସ ସେକ୍ସନରେ ରବି ନାରାୟଣ ମହାପାତ୍ର, ଷ୍ଟୋର ସେକ୍ସନରୁ ରବୀନ୍ଦ୍ର ଓଝା ଓ ଗାଡ଼ି ସେକ୍ସନର ହାୟତ ଖାଁ 1995ରେ ଗୋଟିଏ ସିଟ୍ରେ ଅଛନ୍ତି। ତେବେ ବିଗତ ବର୍ଷମାନଙ୍କରେ ପୁରୀ ପୌର ସଂସ୍ଥାରେ ଦୁର୍ନୀତିର ଗନ୍ଧ ବାରି ହୋଇଥିଲା। 2018-19 ଓ 20-21 ଆର୍ଥିକ ବର୍ଷ ଅଡିଟ୍ରେ ହେରଫେର ଓ କ୍ୟାସ୍ ବୁକ୍ରେ ଅନିୟମିତତା ଧରାପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ ରେକର୍ଡ ନ ମିଳିବା ଓ କ୍ୟାସ୍ ବୁକ୍ ମେଣ୍ଟେନ୍ ହୋଇନଥିବାରୁ 2021-22, 22-23ରେ ଅଡିଟ୍ ହୋଇପାରିନଥିବା ବେଳେ ଏହି କର୍ମଚାରୀମାନେ ହିଁ ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି। ତେବେ ରିଭ୍ୟୁ ମିଟିଂ କରାଯାଇ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ କହିଛନ୍ତି ଜିଲ୍ଲାପାଳ।
କେମିତି ଆମେ ତାର ପ୍ଲାନିଂ କରିବା, ତା ଉପରେ ଯେଉଁ କ୍ୱେଶ୍ଚିନ୍ ଉଠିଛି, ତାକୁ ନେଇକି ଆମେ ବି ଗୋଟେ ଏଠି ରିଭ୍ୟୁ ମିଟିଂ କରିବା। ରିଭ୍ୟୁ ମିଟିଂ କରିକି ଯେଉଁଠି ଭେକେନ୍ସି ଅଛି ଆଉ ଯେଉଁଠି ଆମର ଦରକାର ରହୁଛି, କରେଣ୍ଟ ସିଚୁଏସନକୁ ଦେଖିକି ଆମେ ତାର ଚେଞ୍ଜେସ୍ କରିବା।
ସର୍ଭିସ କୋଡ୍ ଅନୁଯାୟୀ ଗୋଟିଏ ସ୍ଥାନରେ 3 ବର୍ଷ ରହିବା ପରେ ବଦଳି ନିୟମ ଲାଗୁ ହେଉଥିଲେ ହେଁ ପୁରୀ ପୌରସଂସ୍ଥାରେ କାହିଁକି 30 ବର୍ଷରୁ ଅଧିକ ସମୟ ଧରି ଏ ନିୟମ କାର୍ଯ୍ୟକାରୀ ହେଉନି, ତାହା ଉପରେ ବଡ଼ ପ୍ରଶ୍ନବାଚୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।